ବାହୁଡ଼ା ଦଶମୀରେ ଆଜି ମହାପ୍ରଭୁଙ୍କର ଆଜି ବାହୁଡ଼ା ଦଶମୀ ରଥକୁ ଆଜି ବିଜେ କରିବେ ବଡ଼ ଠାକୁର। ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର ସକାଳ ଧୂପ ନୀତି ସରିଗଲାଣି। ବର୍ତ୍ତମାନ ଆପଣ ଦେଖୁଥିବେ ରଥ ଦକ୍ଷିଣ ମୋଡ଼ ନେଉଛନ୍ତି। ଦକ୍ଷିଣ ମୋଡ଼ ନେଇସାରିଲା ପରେ ଚାରମାଳ ବନ୍ଧା ହେବ। ବନ୍ଧା ହେଇସାରିଲା ପରେ ମହାପ୍ରଭୁ ମଙ୍ଗଳାର୍ପଣ ହେବେ। ମଙ୍ଗଳାର୍ପଣ ସରିଲା ପରେ ଆଜି ପହଣ୍ଡି କାର୍ଯ୍ୟକ୍ରମ ହୋଇ ମହାପ୍ରଭୁ ରଥକୁ ବିଜେ କରି ପହଣ୍ଡିରେ ରଥ ଉପରେ ଆଜି ରହିବେ। ଆଉ କାଲି ଆସନ୍ତାକାଲି ଆମର ଦ୍ୱିତୀୟ ବାହୁଡ଼ା ଦିନ ଆମର ଏଠି ରଥ ଟଣା ହେବ। ରଥ ଟଣା ହେଇ ମହାପ୍ରଭୁ ତାଙ୍କ ନିଜ ଘରକୁ ଆଜି କାଲି ଯିବେ। ଇଏ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଆଜ୍ଞା ବ୍ରହ୍ମତାଳ ଧ୍ୱଜ ରଥ। ଇଏ ଯେଉଁ ରଥକୁ କି ମହାପ୍ରଭୁ ବ୍ରହ୍ମା ଦେଇଥିଲେ ତାଳବଣରେ ଧେନୁକାସୁରକୁ ମାରିବା ପାଇଁ ବଡ଼ ଠାକୁରଙ୍କୁ, ଆଉ ସେ ରଥରେ ବିରାଜମାନ କରି ମହାପ୍ରଭୁ ପୁଣି ତାଙ୍କ ଘରକୁ ଆଜି ଫେରିଯିବେ ନବଦିନାତ୍ମକ ଯାତ୍ରା ସରେଇ। ଆଜି ହେଉଛି ମହାପ୍ରଭୁଙ୍କର ଶେଷ ଯାତ୍ରା। ଆଡ଼ପ ମଣ୍ଡପରେ ବି ଆଜି ଭକ୍ତମାନେ ଶେଷ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଉ କିଛି ସମୟ ପରେ ରତ୍ନ ସିଂହାସନ ପରିତ୍ୟାଗ କରିବେ। ବର୍ତ୍ତମାନ ମହାପ୍ରଭୁଙ୍କର ଶେଷ ଦର୍ଶନ ଚାଲିଛି କାର୍ଯ୍ୟକ୍ରମ। ପୁରୀରେ ଆଜି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁ ଆଜି ରଥରେ ବିଜେ କରି ପୁରୀରେ ବାହୁଡ଼ା ହୁଅନ୍ତି। କିନ୍ତୁ ଆମର ଏଠି ପ୍ରତ୍ୟେକ ଗୁଣ୍ଡିଚା, ଦ୍ୱିତୀୟ ଗୁଣ୍ଡିଚା ଦିନ ରଥ ଟଣା ହୁଏ ଏବଂ ଦ୍ୱିତୀୟ ବାହୁଡ଼ା ଦିନ ହିଁ ରଥ ଟଣା ହୁଏ।
ନବଦିନାତ୍ମକ ଯାତ୍ରା ରହୁଛି ଦୁଇ ଅଂଶ ବିଶେଷ, ଅର୍ଥାତ୍ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା। ଯେହେତୁ ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପ୍ରଥମ ଦିବସ, ଆଜି ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ରକମ ନୀତିକାନ୍ତିର କାର୍ଯ୍ୟକ୍ରମ ରହିଛି। କାହିଁକି ନା ଯେହେତୁ ଜନ୍ମବେଦୀରୁ ମହାପ୍ରଭୁ କର୍ମବେଦୀକୁ ସିଧାସଳଖ ଯାତ୍ରା କରିବେ, ଏଇ ଯାତ୍ରାକୁ ଆମେ ବାହୁଡ଼ା ଯାତ୍ରା କହିବା। ଆଜି ମହାପ୍ରଭୁଙ୍କର ନୀତିକ୍ରାନ୍ତିରୁ ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପଉଡ଼ ଖୋଲା ଯାଇକରି ଜୟମଙ୍ଗଳା ଆଳତୀ, ପରେ ପରେ ନୀତି ସ୍ନାନ, ବଲ୍ଲଭ, ସକାଳ ଧୂପ ସମ୍ପନ୍ନ ହୋଇଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଚାରମାଳ ବନ୍ଧା ଯାଇକିନି ମହାପ୍ରଭୁଙ୍କର ସେନାପଟା କାର୍ଯ୍ୟକ୍ରମ କରାଯିବ। ସେନାପଟା କାର୍ଯ୍ୟକ୍ରମ କରାଯାଇ ସାରିଲା ପରେ ମହାପ୍ରଭୁଙ୍କୁ ଦକ୍ଷିଣ ମୁଖା କରାଯାଇ ମଙ୍ଗଳାର୍ପଣ ଭେଟି କାର୍ଯ୍ୟକ୍ରମ କରାଯିବ। ପରେ ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥ ବର୍ତ୍ତମାନ ପଶ୍ଚିମ ମୁଖା କାର୍ଯ୍ୟକ୍ରମ ଜାରି ରହିଛି। ଯେହେତୁ ମହାପ୍ରଭୁଙ୍କର ରଥର କାର୍ଯ୍ୟକ୍ରମ ସମ୍ପନ୍ନ ପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ପହଣ୍ଡି କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରଭୁଙ୍କର ଦୁଇ ପରଧୂପ ପାଖରୁ ଆରମ୍ଭ କରାଯାଇକିନି ରାତ୍ର ବର୍ଷିଙ୍ଗାର କାର୍ଯ୍ୟକ୍ରମ ହୋଇ ଆଜିର ନୀତି କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ।
ଆଉ ଏଭଳିଆ ଖୁସି ଆଉ ମିଳିବା ତ ବର୍ଷକରେ ଯାଇ ଥରେ। ଆଉ ସେଇ ସମ୍ବନ୍ଧରେ ତାଙ୍କର ପ୍ରଭୁଙ୍କର ବାନା ଲୀଳା ଖେଳା ତା ସବୁ ଦେଖିବାକୁ ପଡୁଛି ଏବଂ ଅନୁଭବ କରିବାକୁ ଅଛି। ଏ ପ୍ରଭୁ ବଳିଆର ଭୁଜ ସମସ୍ତେ କହୁଛନ୍ତି। ଆଉ ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚିକିରି ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଜ୍ଞା ହଁ, ମୁଁ ପ୍ରଭୁଙ୍କ ଦର୍ଶନ କରି ଆସିଲି। ମୁଁ ଏମିତି ଆମ ଛୁଆବେଳୁ ଆସୁ, ଆମ ଘର ଏଇ ପାଖରେ।
କେତେ ଭକ୍ତି, କେତେ ବିଶ୍ୱାସ?
ଆଉ ବିଶ୍ୱାସ ଅଛି ନା ଆଜ୍ଞା, ବିଶ୍ୱାସ ନଥିଲେ ଆଉ ଏ ଦୁନିଆଟା ଚଳିବ କେମିତି ଆଜ୍ଞା, ନା ଚାଲିବ କେମିତି?
ଲୀଳାମୟ ହେଉଛନ୍ତି ମହାପ୍ରଭୁ।
ମହାପ୍ରଭୁ ନୀଳାମୟଙ୍କର ନୀଳା ଯାତ୍ରା ବର୍ଷକରେ ଥରେ, ସେଥିପାଇଁ ସମସ୍ତେ ଆନନ୍ଦିତ ଖୁସି ଏବଂ ସେବକମାନେ ବି ମହା ଆନନ୍ଦରେ ବି କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କର ବଳିଆର ଭୁଜ ଜଗନ୍ନାଥ ସ୍ୱାମୀ କି ଜୟ।
କେନ୍ଦ୍ରାପଡ଼ାରେ ବ୍ୟତିକ୍ରମ, କିନ୍ତୁ ଆଜି ବାହୁଡ଼ା ଟଣା ହେବନି, କାଲି ରଥ ଟଣା ହେବ।
ହଁ, ନାଇଁ, ଆଜି ପହଣ୍ଡି ହେବେ ନା।
ଆଜି ପହଣ୍ଡି।
ହଁ ଆଜ୍ଞା, ଆମେ ତ ପରମ୍ପରା ଦେଖି ଆସିଛୁ ଆମ ଛୁଆବେଳୁ। ଆଉ ସେଣିକି ବାଟରେ ରହିପାରନ୍ତି, ଯାଇପାରନ୍ତି, ଯାହା କରନ୍ତି ତାଙ୍କ ତ ପ୍ରଭୁଙ୍କର ଇଚ୍ଛା ଆଜ୍ଞା।
ବର୍ଣ୍ଣନା କରିବା ଆମର ବି ପାୱାର ନାହିଁ ସେମିତି କିଛି। ତାଙ୍କ ବିଷୟରେ ଆମେ କଣ ବର୍ଣ୍ଣନା, କେବଳ ଆମେ ଆସିଛୁ ନାମକୁ ମାତ୍ର, ଯୁଆଡେ ଆମକୁ ଟଣେଇବେ ଆମେ ସିଆଡେ ଟାଣିବୁ, ଦେଖିବୁ ଯିବୁ।
ଆଜି ହେଉଛି ବାହୁଡ଼ା ଯାତ୍ରା କେନ୍ଦ୍ରାପଡ଼ାରେ, କିନ୍ତୁ କାଲି ହେଉଛି ଦ୍ୱିତୀୟ ବାହୁଡ଼ାରେ କିନ୍ତୁ ରଥ ଟଣା ହୁଏ।
ଆଜ୍ଞା।
ଆଜି ରଥ ପଶ୍ଚିମମୁଡ଼ା ହେଉଛି, ଆଉ ଆପଣଙ୍କ ଠାକୁର ଅଛନ୍ତି, ଜନ୍ମବେଦୀରେ ଅଛନ୍ତି, ଦର୍ଶନ କଲେ କେତେ ଖୁସି, କେତେ ବିଶ୍ୱାସ?
ଖୁସି ବାପା, ମୁଁ ଖୁସି ତ କିଛି କହିପାରିବି ନାହିଁ। ଏତେ ଖୁସି ଭିତରେ ଖୁସି ଆମେ ଆଉ କଣ କହିବା। ପ୍ରଭୁଙ୍କର ଇଚ୍ଛା, ଆସିଛୁ ଦେଖିବୁ, ଏଇ ଭାଗ୍ୟରେ ଥିଲେ ଦେଖିପାରିବୁ, ନହେଲେ ବି କଣ ହେଇଯାଇପାରେ କହି ହଉନି, ବୁଝିଲେ।
ମହାପ୍ରଭୁଙ୍କର ଏମିତି କିଛି ଅନୁଭୂତି ଅଛି?
ବହୁତ କିଛି ଅଛି। ଯେତେବେଳେ ଆମେ ଡାକିଛୁ ଠାକୁରଙ୍କୁ, ଠାକୁର ଆମ ଦୁଃଖ ଶୁଣିଛନ୍ତି। ହଁ, ଏମିତି ତ ଆମେ ଠାକୁରଙ୍କୁ ବା ମାଗିବା କଣ ନା, ଠାକୁର ତ ଦଉଛନ୍ତି ସବୁ କିଛି, ଆମେ ପାଉଛୁ ତାଙ୍କୁ ଡାକିକି ସବୁବେଳେ ଆମେ ଆସୁଛୁ।
ବର୍ଷକରେ ଥରେ ଏ ଦିନ ଯାତ୍ରା?
ରଥଯାତ୍ରା ବର୍ଷକରେ ଥରେ, କିନ୍ତୁ ଆମେ ପ୍ରାୟ ମାସରେ ଥରେ ଲେଖା ଆସୁ ଠାକୁର ପାଖ, ଆମ ଘର ପାଖ ଏଇଠି।
ଆଜି ପରିବାର ସହିତ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
ମାଗିଲେ ପରିବାରକୁ ସମସ୍ତଙ୍କ ପାଇଁ?
ମାଗିବି କଣ, ଜଗତ ପାଇଁ ମୁଁ ମାଗିବି, ମୋ ପରିବାର ପାଇଁ କଣ ମାଗିବି? ସେ ତ ରକ୍ଷାକର୍ତ୍ତା ରଖିବେ, ଆଉ ମୁଁ କଣ ମାଗିବି ତାଙ୍କୁ? ମାଗିଲେ କଣ ସେ ଦେବେ? ତାଙ୍କ ଇଚ୍ଛା ହେଲେ ସେ ଦେବେ, ଆଉ ମାଗିବି କଣ?
ଅନୁଭୂତି କିଛି ଅଛି, ଅଲୌକିକ ଅନୁଭୂତି ଆପଣଙ୍କ ପାଖରେ ଏମିତି ମନେ ଥିବ କେମିତି?
ଅଲଗା ଅନୁଭୂତି ପା କହିଲି, ଆମେ ଆସୁଛୁ, ଯାହା ଆମେ ବି ଦୁଃଖ ଜଣାଉଛୁ, ଠାକୁର ଆମ ଦୁଃଖ ଶୁଣୁଛନ୍ତି। ହଁ, ଦୁଃଖ କିଛି ଦେଇନାହାନ୍ତି ଆମକୁ ଏପର୍ଯ୍ୟନ୍ତ, ଦୁଃଖ କିଛି ଆମର ନାହିଁ।
ତାଙ୍କ ଦୟାରୁ କିଛି ଦୁଃଖ ନାହିଁ। ଆମେ ପ୍ରତିବର୍ଷ ଆସୁଛୁ, ସବୁ ପ୍ରତି ମାସରେ ଆସୁଛୁ, ଦେଖା କରୁଛୁ ଠାକୁରଙ୍କୁ, ଦେଖା କରିକି ଯାଉଛୁ। ଆଜ୍ଞା, ତାଙ୍କ ଆଜ୍ଞାରେ ଆମେ ଚାଲିବୁ, ଆଉ ଆମେ ତାଙ୍କୁ କଣ ମାଗିବୁ ବାପା।